ମୋଦୀଙ୍କ ଶୁଭକାମନା ବାର୍ତାର ଜବାବ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶହବାଜ ସରିଫ ଶପଥ ନେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କୁ ଟ୍ୱିଟର ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହାର ଜବାବ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶହବାଜ। ଆଉ ଟ୍ୱିଟ୍ କରି ଶହବାଜ କହିଛନ୍ତି, ଭାରତ ସହ ପାକିସ୍ତାନ ଶାନ୍ତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛି। ଭାରତର ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ଶହବାଜଙ୍କୁ ଶୁଭେଚ୍ଛା। ଭାରତ ସବୁବେଳେ ଶାନ୍ତି ଓ ସ୍ଥିରତା ଚାହୁଁଛି, ଯାହାଦ୍ୱାରା ବିକାଶମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେଇହେବ ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଆଉ ଏହାର ଜବାବରେ ଶହବାଜ ଟ୍ୱିଟ୍ କରି କହିଛନ୍ତି, ଆପଣଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ। ପାକିସ୍ତାନ ବି ଭାରତ ସହ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହୁଁଛି। ଅନେକ ପ୍ରସଙ୍ଗ ରହିଛି, ଯେଉଁଥିରେ କାଶ୍ମୀର ପ୍ରସଙ୍ଗ ବି ରହିଛି। ଏହାର ଶାନ୍ତିପୂର୍ଣ୍ଣ ସମାଧାନ ନିହାତି ଜରୁରୀ। ଆତଙ୍କବାଦ ସହ ଲଢ଼େଇ କରି ପାକିସ୍ତାନ ଯେଉଁ ତ୍ୟାଗ କରିଛି, ତାହା ସମସ୍ତଙ୍କୁ ଜଣା। ଆମେ ଶାନ୍ତିକୁ ସୁନିଶ୍ଚିତ କରିବା ସହ ନିଜ ଲୋକଙ୍କ ସୁରକ୍ଷା ଓ ବିକାଶ ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଏହା ପୂର୍ବରୁ କାଶ୍ମୀରକୁ ନେଇ ଶହବାଜ ଅନେକ ଥର ସାଂଘାତିକ ବୟାନ ଦେଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚନ ହେବା ପରେ ଶହବାଜ କହିଥିଲେ, କାଶ୍ମୀର ପ୍ରସଙ୍ଗରେ ସମାଧାନ ନହେବା ଯାଏ ଭାରତ ସହ ଭଲ ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ସମ୍ଭବ ନୁହେଁ। ଆମେ କାଶ୍ମୀରବାସୀଙ୍କ ପାଇଁ ପ୍ରତିଟି ଫୋରମରେ ସ୍ୱର ଉଠାଇବୁ, କୂଟନୈତିକ ସମର୍ଥନ ଦେବୁ, ନୈତିକ ସମର୍ଥନ ବି ଦେବୁ। ଏହା ଆମର ହକ୍। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଶହବାଜ କହିଥିଲେ, ଆମେ ରକ୍ତ ଗରମ ହୋଇ ଉଠୁଛି ଆଉ କାଶ୍ମୀରକୁ ଆମେ ପାକିସ୍ତାନ ସହ ମିଶାଇବୁ ନିଶ୍ଚିତ।